ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ଘୋଷଣା। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ମାଲକାନଗିରିରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଅଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ସୋମବାର ଛୁଟି ଘୋଷଣା କରିଛନ୍ତି। ମାଲକାନଗିରିର ବହୁ ସ୍ଥାନରେ ବର୍ଷା ଜଳ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଦୁଇଦିନିଆ ସମ୍ବଲପୁର ଗସ୍ତରୁ ଫେରିବା ବେଳେ ସମ୍ବଲପୁରଠାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଜନିତ କ୍ଷୟକ୍ଷତି ନେଇ ଆଲୋଚନା ମଧ୍ୟ କରାଯାଇଅଛି। କୋରାପୁଟ ଏବଂ ମାଲକାନଗିରିରେ ବହୁ ସ୍ଥାନରେ ବର୍ଷା ଜଳ ଯୋଗୁଁ ଲୋକେ ପାଣି ଘେରରେ ରହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏସ୍ଆର୍ସିଙ୍କ ସମେତ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ବର୍ଷାଜନିତ ସମସ୍ୟା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଚାରୋଟି ଜିଲ୍ଲା ଗସ୍ତ କରିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, କଟକ, ରାୟଗଡ଼ା। ଏହି ଚାରୋଟି ଜିଲ୍ଲାକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଅଛି। ପୂର୍ବରୁ ବନ୍ୟା ପ୍ରଭାବିତ ମାଲକାନଗିରି ଯାଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ପରବର୍ତ୍ତୀ ଖବର, ପିପିଏଫ୍ରେ ବଦଳିବ ନିୟମ, 1 ତାରିଖରୁ ଲାଗୁ ହେବ ତିନୋଟି ନୂଆ ନିୟମ। ତେବେ ଅକ୍ଟୋବର 1ରୁ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ପିପିଏଫ୍ ସହିତ ଜଡ଼ିତ ତିନୋଟି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଆସନ୍ତା ମାସରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ବିଷୟରେ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଡାକଘର ମାଧ୍ୟମରେ ଖୋଲାଯାଇଥିବା ପବ୍ଲିକ୍ ପ୍ରୋଭିଡେଣ୍ଟ ଆକାଉଣ୍ଟ ବିଷୟରେ ଏକ ନିର୍ଦ୍ଦେଶ ଜାରି କରାଯାଇଅଛି। ପିପିଏଫ୍ ହେଉଛି ଏକ ଲୋକପ୍ରିୟ ସଞ୍ଚୟ ଯୋଜନା। ଏହା ଦୀର୍ଘକାଳୀନରେ ଭଲ ରିଟର୍ଣ୍ଣଟି ମଧ୍ୟ ଦେଇଥାଏ। ଅକ୍ଟୋବର 1 ତାରିଖରୁ କ'ଣ ପରିବର୍ତ୍ତନ ହେବ ଜାଣି ରଖନ୍ତୁ। ପିପିଏଫ୍ର ନୂଆ ନିୟମ ଅନୁଯାୟୀ ତିନୋଟି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ନାବାଳିକା ଏବଂ ନାବାଳିକଙ୍କ ନାମରେ ପିପିଏଫ୍ ଆକାଉଣ୍ଟଟି ଖୋଲାଯାଇଅଛି। ଏକରୁ ଅଧିକ ପିପିଏଫ୍ ଆକାଉଣ୍ଟ ଏବଂ ଡାକଘର ମାଧ୍ୟମରେ ଜାତୀୟ ସଞ୍ଚୟ ସ୍କିମ୍ ଅନ୍ତର୍ଗତ ଏଆର୍ଆଇ ଏବଂ ପିପିଏଫ୍ ଆକାଉଣ୍ଟର ବିସ୍ତାର ନିୟମ ଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସିଲେଇ ମେସିନ୍ ପାଇଁ ସମସ୍ତ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ସମସ୍ତ ମହିଳାମାନଙ୍କୁ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଦେଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଅଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଅଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ଚାହାନ୍ତି ଏବଂ ଏହି ଯୋଜନାରେ ଲାଭଟି ଉଠାଇବାକୁ ଚାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେବାକୁ ଯାଉଛୁ। ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ ଏବଂ ଜନ୍ମ ପ୍ରମାଣପତ୍ର ଦରକାର ପଡ଼ିବ। ଯୋଗ୍ୟତା ପ୍ରମାଣପତ୍ର ଯଥା ଭୋଟର ଆଇଡି, ପାସପୋର୍ଟ ସାଇଜର ଫଟୋ, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ସହ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦରକାର ପଡ଼ିବ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସମୁଦ୍ରକୁ ମାଛ ଧରିବାକୁ ନଯିବାକୁ ପରାମର୍ଶ। ତେବେ ଲଘୁଚାପ ଯୋଗୁଁ ପୁରୀରେ ପ୍ରବଳ ବର୍ଷା ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଲଘୁଚାପ ଯୋଗୁଁ ସମୁଦ୍ର ଭିତରକୁ ମାଛ ମାରିବାକୁ ନଯିବା ପାଇଁ ଏବେ କଟକଣାଟି ଜାରି କରାଯାଇଅଛି। ସମୁଦ୍ର ଅଶାନ୍ତ ଥିବାରୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଅଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ମାରିବାକୁ ନଯିବା ପାଇଁ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ତେବେ ଆସନ୍ତା ବର୍ଷ ଯୁକ୍ତ ଦୁଇର ପରୀକ୍ଷା କେନ୍ଦ୍ର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁଠି ସିସିଟିଭି କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ମରାମତି କରାଯିବ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ମାଧ୍ୟମରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି।
ଆସନ୍ତା ବର୍ଷର ଯୁକ୍ତ ଦୁଇର ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁଠି ସିସିଟିଭି କାର୍ଯ୍ୟକ୍ଷମ ହେଉନାହିଁ, ତାହାକୁ ମରାମତି କରାଯିବ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ମାଧ୍ୟମରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ସମସ୍ତ ନିବେଶକମାନଙ୍କୁ ମିଳିବ ରିଫଣ୍ଡ ସାହାରା ଟଙ୍କା। ତେବେ ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ନିବେଶକଙ୍କ ଅଟକା ଯାଇଥିବା ଟଙ୍କାଟି ଫେରସ୍ତ ପାଇଁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। କମ୍ପାନୀ ଏହି ଟଙ୍କାଟି ଫେରସ୍ତ କରିବ। ନିବେଶକମାନଙ୍କ ଟଙ୍କା ଫେରସ୍ତ ପାଇଁ ଦରକାର ପଡ଼ିଲେ ସାହାରା ନିଜର ଜମି ବିକ୍ରି କରୁ ବୋଲି ସ୍ପଷ୍ଟ ଭାବରେ କହିଛି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଭାରତର ଏହି ସହରରେ ସବୁଠାରୁ ବଡ଼ ମଲ୍ ନିର୍ମାଣ କରିବ ୟୁଏଇର ଲୁଲୁ ଗ୍ରୁପ୍। ତେବେ ୟୁଏଇର ଲୁଲୁ ଗ୍ରୁପ୍ ଅହମ୍ମଦାବାଦରେ ଭାରତର ସବୁଠାରୁ ବଡ଼ ମଲ୍ ନିର୍ମାଣ କରିବାକୁ ଯାଉଛି। ଏହି ମଲ୍ ପାଇଁ ଲୁଲୁ ଗ୍ରୁପ୍ ଇଣ୍ଟରନ୍ୟାସନାଲକୁ ପୂର୍ବରୁ ଜମି ମିଳିଯାଇଅଛି। ରିପୋର୍ଟ ମୁତାବକ ନିର୍ମାଣ ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଅଛି। ଲୁଲୁ ଗ୍ରୁପ୍ ଇଣ୍ଟରନ୍ୟାସନାଲରେ ସିଏମଡି ଏମି ୟୁସୁଫ ଅଲି କହିଛନ୍ତି, ନିର୍ମାଣ ପାଇଁ କାର୍ଯ୍ୟ ଚଳିତ ବର୍ଷ ଆରମ୍ଭ ବୋଲି ଆଶା ରହିଛି। 65,000ରୁ ଅଧିକ ୱାର୍କ ଫୋର୍ସର ଏହି ଗ୍ରୁପରେ 42ଟି ଦେଶରେ ନିଜର ବ୍ୟବସାୟ ଚଳାଯାଇଅଛି। ଏହାର ବାର୍ଷିକ ଟର୍ଣ୍ଣଓଭର 8 ଅରବ ଡଲାର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ସଜାଗ ଅଛୁ ବୋଲି କହିଲେ ଏସ୍ଆରସି। ତେବେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ଗମନାଗମନ ପ୍ରଭାବିତ ହୋଇଅଛି। ବର୍ଷା ଲାଗି ରହିବାରୁ ତଳିଆ ଅଞ୍ଚଳରେ ପାଣି ପଶିଯାଇଅଛି। ତେବେ ମାଲକାନଗିରି ଏବଂ କାଲିମେଳା ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆରସି। ସୋମବାର ଏନେଇ ଏକ ସମୀକ୍ଷା ବୈଠକରେ ଏସ୍ଆରସି ସୂଚନା ପ୍ରଦାନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଫୋକସରେ ମାଲକାନଗିରି ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ 18% ଜିଏସ୍ଟି। ତେବେ ସୋମବାର ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ତଥା ଅନଲାଇନ୍ ପେମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଗଣମାଧ୍ୟମର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2000 ଟଙ୍କାରୁ କମ୍ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କାରବାର ଉପରେ ଆଦାୟ ଦେଉଥିବା ମର୍ଚାଣ୍ଟ ଫି ଉପରେ ଏବେ 18% ଜିଏସ୍ଟି ଆଦାୟ କରାଯିବ। ଅର୍ଥାତ୍ ପେମେଣ୍ଟ ଏଗ୍ରିଗେଟ୍ ମାନଙ୍କରେ ଆଦାୟ କରୁଥିବା ରାଶି ଉପରେ 18% ଜିଏସ୍ଟି ଲାଗୁ ହେବାକୁ ପ୍ରସ୍ତାବ ଦିଆଯାଇଅଛି। ପରବର୍ତ୍ତୀ ଖବର, 10 ତାରିଖ 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରମାନଙ୍କୁ କହିଲେ ସୁପ୍ରିମକୋର୍ଟ। ତେବେ କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ବିରୋଧରେ ମାସେ ହେଲାଣି ବିକ୍ଷୋଭ କରୁଥିବା ଡାକ୍ତରମାନଙ୍କୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଡାକ୍ତରମାନେ କାର୍ଯ୍ୟକୁ ଥରେ ଫେରିବା ପରେ ସେମାନଙ୍କ ବିରୋଧରେ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। କିନ୍ତୁ ଯଦି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବାକୁ ବିଳମ୍ବ କରିବେ, ତାହେଲେ କୋର୍ଟ ମଧ୍ୟ ସେମାନଙ୍କ ବିରୋଧରେ ରାଜ୍ୟ ସରକାର ନେବାକୁ ଥିବା କାର୍ଯ୍ୟାନୁଷ୍ଠାନକୁ ରୋକିପାରିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଆଉ ଶସ୍ତାରେ ମିଳିବନି ହୋମ୍ ଲୋନ୍। ତେବେ HDFC bank ଏହାର ସୁଧର ହାରରେ ବଡ଼ ପରିବର୍ତ୍ତନ କରିଛି। ବ୍ୟାଙ୍କ ବିଭିନ୍ନ ଅବଧି ପାଇଁ ଋଣ ହାରରେ ମାର୍ଜିତ ମୂଲ୍ୟ ପରିବର୍ତ୍ତନ କରିଛି, ଯାହା ଋଣ ନେଉଥିବା ଲୋକମାନଙ୍କୁ ପ୍ରଭାବିତ କରିବ। ଦାମୀ ଋଣର ବୋଝରୁ ଲୋକମାନେ ଆରାମ ପାଇବାକୁ ଆଶା କରି ବସିଥିବା ସହ ଋଣ ନେଉଥିବା ବ୍ୟକ୍ତିମାନେ ସୁଧର ହାରରେ ହ୍ରାସ ପାଇଁ ଉପହାରକୁ ଅପେକ୍ଷା କରିଛନ୍ତି। କିନ୍ତୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ସେମାନଙ୍କର ନୈରାଶ୍ୟଜନକ ଖବର ପାଇଛନ୍ତି। ରେପୋ ହାର ହ୍ରାସ ନକରି ଆରବିଆଇ ଲୋକମାନଙ୍କୁ, ବିଶେଷ କରି ଋଣଧାରୀମାନଙ୍କୁ ନିରାଶ କରିଛି। ବର୍ତ୍ତମାନ ବୃହତ ଘରୋଇ କ୍ଷେତ୍ର ବ୍ୟାଙ୍କ HDFC ଏହାର ଗ୍ରାହକମାନଙ୍କୁ ନିରାଶ କରିଅଛି। ପରବର୍ତ୍ତୀ ଖବର, ସୁନା ଦରରେ ସାମାନ୍ୟ ହ୍ରାସ, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ଦାମ। ତେବେ ଆଜି କଟକ ଏବଂ ଭୁବନେଶ୍ୱରରେ ସୁନାର ଦର ସ୍ଥିର ରହିଛି। ଗତକାଲି ଅପେକ୍ଷା ସୁନାର ଦାମଟି ସ୍ଥିର ରହିଅଛି। ଆଜି ଭୁବନେଶ୍ୱରରେ 10 ଗ୍ରାମରେ 24 କ୍ୟାରେଟ୍ ସୁନାର ଦର 72,870 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,800 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6680 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 53,334 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟଟି ଆଜି 10 ଗ୍ରାମ ପିଛା 66,680 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6668 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,760 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏନ୍ଆର୍ସି ନମ୍ବର ନଦେଲେ ମିଳିବ ନାହିଁ ଆଧାର କାର୍ଡ଼। ତେବେ ଆଧାର କାର୍ଡ଼ ତିଆରି କରିବାରେ ଆହୁରି କଠୋର ହେଲେ ରାଜ୍ୟ ସରକାର। ଏନେଇ ସରକାରଙ୍କ ବଡ଼ ଘୋଷଣା। ଏନ୍ଆର୍ସି ନମ୍ବର ନଦେଲେ ମିଳିବ ନାହିଁ ଆଧାର କାର୍ଡ଼। ବର୍ତ୍ତମାନ ଆଧାର କାର୍ଡ଼ ତିଆରି କରିବାକୁ ଆବେଦନକାରୀମାନଙ୍କୁ ଏନ୍ଆର୍ସି ଆବେଦନ ରସିଦ ନମ୍ବର ଦାଖଲ କରିବାକୁ ପଡ଼ିବ, ଯାହା ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ରହିଛି। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମରେ ଲାଗୁ ହୋଇଛି ଏଭଳି ଏକ ନିୟମ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିପାଇଁ ଏକ ବିସ୍ତୃତ ମାନକ ଅପରେଟିଂ ପଦ୍ଧତି ପ୍ରସ୍ତୁତ ହେବ ଏବଂ ଏହା 1 ଅକ୍ଟୋବର 2024ରୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଏଠାରେ ପାନୀୟ ଜଳ ସମସ୍ୟା ଯୋଗୁଁ ସ୍କୁଲ କଲେଜ ଛୁଟି। ତେବେ ପାନୀୟ ଜଳର ଅଭାବକୁ ନେଇ କେରଳରେ ଲୋକମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସହରରେ ଜଳପୂର୍ତ୍ତିରେ ବିଳମ୍ବ କାରଣରୁ ତିରୁଅନନ୍ତପୁରମରେ ସୋମବାର ଶୈକ୍ଷଣିକ ପ୍ରତିଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରିଦିଆଯାଇଅଛି। ମେରଲୁନରେ ମୁଖ୍ୟ ଟ୍ରାନ୍ସମିଶନ ଲାଇନରେ ସମସ୍ୟା କାରଣରୁ ଏଠାରେ 40ଟି ୱାର୍ଡରେ ଘର ଏବଂ ବିଜନେସ୍ ହାଉସ୍ ଗୁଡ଼ିକରେ ଗତ 4 ଦିନ ହେବ ଲୋକ ଚିନ୍ତାରେ ରହିଛନ୍ତି। କେରଳ ଜଳ ପ୍ରାଧିକରଣ ଦ୍ୱାରା ପାନୀୟ ଜଳର ସପ୍ଲାଇ ଗତ 4 ଦିନରୁ ବନ୍ଦ ରହିଛି। ସୂଚନା ମୁତାବକ, ତିରୁଅନନ୍ତପୁରମ ନାଗରକୋଇଲ ରେଲୱେ ଲାଇନରେ ଚାଲୁଥିବା କାମ କାରଣରୁ ଜଳର ପାଇପଲାଇନରେ ଆଲାଇନମେଣ୍ଟକୁ ବଦଳାଇବାକୁ ପଡ଼ିଛି। ସୋମବାର ସକାଳେ ପାଇପଲାଇନ୍ ସପ୍ଲାଇ ପମ୍ପିଂ ଆରମ୍ଭ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ସହର ସ୍କୁଲଗୁଡ଼ିକ ସହ ସବୁ ଶୈକ୍ଷଣିକ ସଂସ୍ଥା ପାଇଁ ଛୁଟି ଘୋଷଣା କରିଦିଆଯାଇଅଛି। ସୋମବାର ସ୍କୁଲଗୁଡ଼ିକରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ସୋମବାର ଦ୍ୱିପ୍ରହର ସୁଦ୍ଧା କୋଠିର ଅନେକ ଅଞ୍ଚଳରେ ପାଣି ମିଳିବା ଆରମ୍ଭ ହୋଇଯାଇଛି। ହେଲେ ଉଚ୍ଚ ଅଞ୍ଚଳରେ ଏବେ ବି ଜଳ ସମସ୍ୟା ଲାଗି ରହିଅଛି। ତେବେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ବନ୍ୟାଜଳ ପ୍ରବେଶ ଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟର ପାଣି ବି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ବର୍ଷା ପାଇଁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଅଛି। ଅପରପକ୍ଷରେ ସେଠାକାର ଅବସ୍ଥା ଅନୁଧ୍ୟାନ ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏବଂ ଆଇଏଏସ୍ ବିଷ୍ଣୁ ପ୍ରସାଦ ସେଠୀ ଦାୟିତ୍ୱ ଦିଆଯାଇଅଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ଗଞ୍ଜାମ, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବୀମା ପ୍ରିମିୟମ ଉପରେ ଲାଗୁ ଜିଏସ୍ଟି କମିବ। ତେବେ ସୋମବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ବୀମା ପ୍ରିମିୟମ ଉପରେ ଲାଗୁ 18% ଦ୍ରବ୍ୟ ଏବଂ ସେବା ଟିକସ ହାର ହ୍ରାସ କରିବାକୁ ବୈଠକରେ ସହମତି ହୋଇଅଛି। କେତେ କମିବ, ତାହା ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଡିଜିଟାଲ ହାଉସ୍ ଆରେଷ୍ଟ, 4 ମାସରେ 400 କୋଟିର ଠକେଇ। ତେବେ ଦେଶ ମଧ୍ୟରେ ଡିଜିଟାଲ ହାଉସ୍ ଆରେଷ୍ଟ ଘଟଣା ଦ୍ରୁତ ଭାବରେ ବୃଦ୍ଧି ଘଟୁଛି। ସରଳ ଭାବରେ ବୁଝିବାକୁ ଗଲେ ଡିଜିଟାଲ ଆରେଷ୍ଟର ଅର୍ଥ ହେଉଛି ଭିଡ଼ିଓ କଲ୍ ଜରିଆରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଗିରଫର ଡର ଦେଖାଇ ତାକୁ ଘରେ ରଖି ବଡ଼ ଧରଣର ଠକେଇ କରିବା। ଏକ ଆକଳନ ମୁତାବକ ଗତ 4 ମାସ ମଧ୍ୟରେ ଏଭଳି ଘଟଣା ଯୋଗୁଁ 400 କୋଟି ଟଙ୍କାର ଠକେଇ ଘଟଣା ସାମ୍ନାକୁ ଆସିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଉଛି ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟର, ସେନା ଅଧିକାରୀ, IT ପ୍ରଫେସରଙ୍କ ଭଳି ଉଚ୍ଚଶିକ୍ଷିତ ବ୍ୟକ୍ତି ବିଶେଷ ଏହାର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, 1 ଲକ୍ଷ ଆବାସିକ କୋଠାକୁ ସୌରଶକ୍ତି ଯୋଗାଇବ ଟିପିସିଓଡିଏଲ୍। ତେବେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ରାଜ୍ୟରେ 1 ଲକ୍ଷ ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନାରେ ଗ୍ରୀନ୍ ସିଟି ମିଶନରେ ରାଜଧାନୀ ବାସିନ୍ଦା ସ୍ୱତନ୍ତ୍ର ସବସିଡି ମଧ୍ୟ ପାଇବେ। ଏଠାରେ ସୂଚନାଯୋଗ୍ୟ ଯେ ଟିପିସିଓଡିଏଲ୍ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟସ୍ତରୀୟ ଏଜେନ୍ସି ଭାବରେ ମନୋନୀତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।